ନମସ୍କାର ସମସ୍ତ କ୍ରାଉଡ଼ ୱାନ୍ ମେମ୍ବରଙ୍କୁ। ତ ଆଜି ଆମେ ଜାଣିବା crowd1.com ୱେବସାଇଟ୍ରେ ଯାଇକି କ୍ରୋମ୍ ବ୍ରାଉଜରରେ stream line bonus, special stream line bonus ଉପରେ ଆଜି ଏ ଭିଡ଼ିଓଟି। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ, ବୁଝି ମଧ୍ୟ ପାରିବେ ଷ୍ଟ୍ରିମ୍ ଲାଇନ୍ ବୋନସ୍ କ'ଣ ଆଉ କେମିତି ଆର୍ନିଂ ହୁଏ। ତ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ତାପରେ ଏଠି ସର୍ଚ୍ଚ କରିବା crowd1.com search କଲି ମୁଁ। ତାପରେ ସର୍ଚ୍ଚ କଲା ପରେ ଏଇଠି ଏମିତି ଆସିବ ଇଣ୍ଟରଫେସ୍। ଆପଣ ରାଇଟ୍ ସାଇଡ଼୍ରେ ତିନିଟା ହ୍ୱାଇଟ୍ କଲର୍ ଗାର ଦେଖନ୍ତୁ ଲେଖା ହେଇଥିବ ଉପରେ, ରାଇଟ୍ ସାଇଡ଼୍ ଉପରେ ତିନିଟା ହ୍ୱାଇଟ୍ କଲର୍ ଗାର ଟଚ୍ କଲା ପରେ ଏମିତି ଆସିବ, ରେଜିଷ୍ଟର ନାଉ ଅର୍ ଲଗ୍ଇନ୍। ଆମେ ଲଗ୍ଇନ୍କି ଯିବା। ତାପରେ ଏଠି ଦେଖନ୍ତୁ, ID password ମୋର ଭରା ହେଇକି ଅଛି ଅଲରେଡ଼ି, ମାନେ ଦେଖିପାରୁଥିବେ, ୟୁଜର୍ ନେମ୍ ପାସୱାର୍ଡ଼ ଭରା ହେଇକି ଅଛି। ଲଗ୍ଇନ୍ ମାରିବା। ତାପରେ ଏହିପରି ଆସିଲା। ଏଇଠି ଆମେ ଷ୍ଟ୍ରିମ୍ ଲାଇନ୍ ବୋନସ୍ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଏଇଠି ଉପରକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି 10th of 20 stream line level, go to stream line ଯେଉଁ ଲେଖା ହେଇଛି ବ୍ଲୁ କଲର୍ରେ, ଗୋ ଟୁ ଷ୍ଟ୍ରିମ୍ ଲାଇନ୍ ଯଦି ଆମେ ଯିବା, ଆମେ ଦେଖିବା ଚାଲନ୍ତୁ ଯେଉଁଠି ପହଞ୍ଚିବା। ଦେଖନ୍ତୁ, ଆମେ ଏଇଠି ପହଞ୍ଚିଗଲେ, କିନ୍ତୁ ଆମେ ବ୍ୟାକ୍ କରିଦେବା। ଆଉ ଗୋଟେ ରାସ୍ତା ଅଛି ମଧ୍ୟ ଆମେ ଯାଇପାରିବା, ଯେଉଁଟାକି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନିଟା ଗାର ଅଛି ଉପରେ ଧଳା କଲର୍। ସେଠି ଗଲା ପରେ ଏଠି ଲେଖା ହେଇଛି ବୋନସ୍। ବୋନସ୍ ଭିତରକୁ ଯିବେ। ତାପରେ ଦେଖନ୍ତୁ 3 ନମ୍ବର ଅପସନ୍ରେ ଲେଖା ହେଇଛି ଷ୍ଟ୍ରିମ୍ ଲାଇନ୍ ବୋନସ୍। ଷ୍ଟ୍ରିମ୍ ଲାଇନ୍ ବୋନସ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ସେମ୍ ଜିନିଷ ଆସିଲା। ଦୁଇଟା we ଅଛି ଯିବା ପାଇଁ। ଆଉ ତାପରେ ଦେଖନ୍ତୁ ଷ୍ଟ୍ରିମ୍ ଲାଇନ୍ ବୋନସ୍ କ'ଣ ଲେଖା ହେଇଛି, "You are at level 10." ବର୍ତ୍ତମାନ ମୁଁ ଲେବୁଲ୍ 10ରେ ଅଛି। ମେମ୍ବର ଜଏଣ୍ଟ ଆଫ୍ଟର, ମୋ ପରେ କେତେ ମେମ୍ବର ଜଏନ୍ ହେଇଛନ୍ତି ଏଠି। ଏଇଥିପାଇଁ ଏଇଟା ଲେଖିଛି ଯେ କାହିଁକିନା ମୋ ପରେ ଯେତେ ଲୋକ ଜଏନ୍ ହେବେ, ମୁଁ ଷ୍ଟ୍ରିମ୍ ଲାଇନ୍ ଲେବୁଲ୍ରେ ତାର ଯେଉଁ ଟାର୍ଗେଟ୍ ଅଛି ୱାର୍ଲଡ଼ ୱାଇଜ୍ ମେମ୍ବର ଜଏନିଂ, ତାର ବେନିଫିଟ୍ ଆମେ ନେଇପାରିବା। ସେଥିପାଇଁ ଏଠି ଆବଶ୍ୟକ। ତାପରେ ଏଠି ଲେଖା ହେଲା, "Tip from Crowd One: move up to level 11 and you will earn €800 worth of C1 reward during the coming 4 week for free." ସେଠି ଦେଇଛି ଯେ ଆପଣ ଲେବୁଲ୍ 11କୁ ଯଦି ମୁଁ ଯାଏ, 800 ୟୁରୋ ମୋତେ ମିଳିବ 4 ୱିକ୍ରେ। ମାନେ 200 ୟୁରୋ ଲେଖା 4 ୱିକ୍ରେ 800 ୟୁରୋ ମିଳିବ ମୋତେ, ସେଇଟା ସେ ଲେଖା ଦେଇଛି। ତାପରେ ଆସିଲା current level stream line bonus Crowd One reward. ମୋତେ ଏବେ ପର୍ ୱିକ୍ 150 ୟୁରୋ ମିଳୁଛି, ଯେହେତୁ ମୁଁ ଏଠି ଦେଖନ୍ତୁ ଲେବୁଲ୍ 10ରେ ଅଛି। ତାପରେ ସେଠି ଲେବୁଲ୍ 11କୁ ଯେତେବେଳେ ଆମେ ଯିବା, ଷ୍ଟ୍ରିମ୍ ଲାଇନ୍ ବୋନସ୍ ଆମର ହେଇଯିବ 200 ୟୁରୋ। ଆଉ ଗୋଟେ ID ପଡ଼ିଲେ 200 ୟୁରୋ ମିଳିବ। ତାପରେ ହେଲା, "This is how it work." କେମିତି ଏଠି ୱାର୍କ କରୁଛି ଆମେ ଏଇଟା ବୁଝିବା, ଏଇଟା ମୁଖ୍ୟ ଜିନିଷ। ଏଠି ଲେଖା ହେଇଛି ଷ୍ଟ୍ରିମ୍ ଲାଇନ୍ ବୋନସ୍ ଲେବୁଲ୍ସ। ପ୍ରଥମେ ଏଇଠି ଦେଖିଦିଅନ୍ତୁ ଲେବୁଲ୍, ଲେଫ୍ଟ ସାଇଡ଼୍ରେ ଲେବୁଲ୍ ଲେଖା ହେଇଛି। ତାପରେ ଲେଖା ହେଇଛି ପର୍ସନାଲି ସ୍ପନ୍ସର୍ଡ, ତାପରେ ଜଏନ୍ଡ ଆଫ୍ଟର ମି, ତାପରେ ଚାରିଟି package, white, black, gold, titanium. ଆମେ ପ୍ରଥମେ ଲେବୁଲ୍ ବୁଝିବା କ'ଣ। ଲେବୁଲ୍ ଦେଖନ୍ତୁ ଆପଣ 1ରୁ ଆରମ୍ଭ କରିକି 20 ଯାଏଁ ଅଛି, କାହିଁକିନା ଆମର ଷ୍ଟ୍ରିମ୍ ଲାଇନ୍ ଲେବୁଲ୍ କ୍ରାଉଡ଼ ୱାନ୍ରେ 20 ଲାଷ୍ଟ। ଆପଣ ଡାଇରେକ୍ଟ ସ୍ପନ୍ସର 20 ଜଣ କରିପାରିବେ, ତାଠୁ ଅଧିକ କଲେ ଆପଣ ଆଉ ଷ୍ଟ୍ରିମ୍ ଲାଇନ୍ ପାଇପାରିବେ ନାହିଁ। ଏମିତି କରିପାରିବେ, କିନ୍ତୁ ଷ୍ଟ୍ରିମ୍ ଲାଇନ୍ ଆଉ ପାଇବେନି ଆପଣ, ବାଇନାରୀ ମ୍ୟାଚିଂ ଏସବୁ ପାଇବେ। ତାପରେ ଦେଖନ୍ତୁ ଏଠି ଆସିଲା ପର୍ସନାଲି ସ୍ପନ୍ସର୍ଡ, ମାନେ ଆପଣ କେତେ ଜଣଙ୍କୁ ସ୍ପନ୍ସର କରିଛନ୍ତି। ଆପଣ ଯଦି ନିଜେ ଜଏନ୍ ହେଉଛନ୍ତି, ତାହେଲେ ଆପଣ ଲେବୁଲ୍ 1। ଆପଣ କାହାକୁ କରିନାହାନ୍ତି, 0x ଲେଖା ହେଇଛି ଦେଖନ୍ତୁ, କାହାକୁ କରିନାହାନ୍ତି, ଲେବୁଲ୍ 1 ରହିଲା। ଆପଣ ଲେବୁଲ୍ 1ରେ କ'ଣ ରହୁଛି ଆପଣଙ୍କ କ୍ରାଇଟେରିଆ? ଆପଣଙ୍କ ପରେ ୱାର୍ଲଡ଼ ୱାଇଜ୍ 250 ଲୋକ ଜଏନିଂ ହେଇଥିବା ଦରକାର ଏବଂ ଆପଣଙ୍କ ପ୍ୟାକେଜ୍ ଯାହା ବି ଅଛି, ହ୍ୱାଇଟ୍, ବ୍ଲାକ୍, ଗୋଲ୍ଡ, ଟାଇଟାନିୟମ୍ ଯାହା ବି ଅଛି, ଆପଣ ଦେଖନ୍ତୁ ଏଠି €2.50 ପାଇବେ, ମାନେ 2.5 ୟୁରୋ ପାଇବେ କାହାକୁ ଯଦି ନ ଯୋଡ଼ୁଛନ୍ତି। ତାପରେ ଆସିବେ ଲେବୁଲ୍ 2କୁ। ଲେବୁଲ୍ 2 ଦେଖନ୍ତୁ, ଲେବୁଲ୍ 2ରେ ଆପଣ ଥିବେ, ସେ ଲେଖିଛି 1x, ମାନେ ଆପଣ ଜଣକୁ ଯଦି ଯୋଡ଼ୁଛନ୍ତି ତାହେଲେ 1x ହେଲା, ଜଣେ ପ୍ଲସ୍ ଆପଣ।
1x ହେଲେ ଦେଖନ୍ତୁ ଏଠି ଜଏଣ୍ଟ ଆଫ୍ଟର ମି, ଆପଣଙ୍କ ଉପରେ ୱାର୍ଲଡ଼ ୱାଇଜ୍ କେତେ ଜଏନିଂ କରିସାରିଥିବା ଦରକାର। ଆପଣଙ୍କ ଉପରେ 10,000 ଲୋକ ଯଦି ଜଏନିଂ କରିସାରିଥିବେ, ତାହେଲେ ଆପଣ 5 ୟୁରୋ ପାଇବେ, ଆପଣ ପ୍ୟାକେଜ୍ ସେ ଯାହା ବି ହେଉ, ହ୍ୱାଇଟ୍ ହେଉ, ବ୍ଲାକ୍ ହେଉ, ଗୋଲ୍ଡ ହେଉ, ଟାଇଟାନିୟମ୍ ହେଉ। ତାପରେ ଆସିବା 3 ନମ୍ବର ଲେବୁଲକୁ। 3 ନମ୍ବର ଲେବୁଲ୍ ବି ସେମ୍। ଆପଣଙ୍କ ତଳେ ଯଦି ଦୁଇ ଜଣ ଡାଇରେକ୍ଟ ସ୍ପନ୍ସର କରିଛନ୍ତି ଏବଂ ତା 25,000 ଲୋକ ୱାର୍ଲଡ଼ ୱାଇଜ୍ ଆପଣଙ୍କ ପରେ ଜଏନିଂ ହେଇସାରିଛନ୍ତି, ତାହେଲେ ଆପଣ ଯେକୌଣସି ପ୍ୟାକେଜ୍ରେ ଥାଆନ୍ତୁ, 7.50 ୟୁରୋ ଆପଣଙ୍କୁ ମିଳିବ। ତାପରେ ସେଇଭଳି ଆସିଲେ 4 ନମ୍ବର ଲେବୁଲ୍। 4 ନମ୍ବର ଲେବୁଲରେ ଆପଣଙ୍କ ତଳେ ତିନି ଜଣ ଡାଇରେକ୍ଟ ସ୍ପନ୍ସର ହେଇଥିବା ଦରକାର, ୱାର୍ଲଡ଼ ୱାଇଜ୍ ଜଏନିଂ 50,000 ହେଇଥିବା ଦରକାର, ଆପଣଙ୍କୁ 10 ୟୁରୋ ମିଳିବ, ଯେକୌଣସି ପ୍ୟାକେଜ୍ ହେଉ ଆପଣଙ୍କର, ହ୍ୱାଇଟ୍ ହେଉ, ବ୍ଲାକ୍ ହେଉ, ଗୋଲ୍ଡ ହେଉ କି ଟାଇଟାନିୟମ୍ ହେଉ। ତାପରେ ଆସିବା 5 ନମ୍ବର ଲେବୁଲକୁ। ଏଇଠି ଦେଖନ୍ତୁ, 4 ନମ୍ବର ଲେବୁଲରେ 3x ଲେଖିଛି, କିନ୍ତୁ 5 ନମ୍ବର ଲେବୁଲରେ 4x ନାହିଁ, ଡାଇରେକ୍ଟ 5Xକୁ ପଳେଇ ଆସିଲା। ଏଇଠି 4Xଟା ସ୍କିପ୍ ହେଇଯାଇଛି, ଯେଉଁଟାକି ମ୍ୟାନେଜ୍ ହେବା ପାଇଁ, ବୁଝିଲେ କି? ଯେମିତି 5ରେ 5, 5 ନମ୍ବର ଲେବୁଲ୍ ମାନେ ଆପଣ ପାଞ୍ଚଟା ଲୋକ ଆଣିଥିବେ, କିନ୍ତୁ 4 ନମ୍ବର ଲେବୁଲ୍ ପର୍ଯ୍ୟନ୍ତ ଆପଣ ତିନିଟା ଲୋକ ଆଣିକି ବି 4 ନମ୍ବର ଲେବୁଲ୍ର ବେନିଫିଟ୍ ପାଇପାରିବେ ହ୍ୱାଇଟ୍ ପ୍ୟାକେଜ୍ରେ। ତ ସେଥିପାଇଁ ଏଠି ସ୍କିପ୍ କରାହେଇଯାଇଛି, ଏକାଥରେ 5କୁ 5 ଆସିଗଲା। ତ ଦେଖନ୍ତୁ, 5 ନମ୍ବର ଲେବୁଲରେ ଅଛି, ଆପଣ ଯଦି ପାଞ୍ଚଟା ଲୋକ ଆଣିଛନ୍ତି ଡାଇରେକ୍ଟ ସ୍ପନ୍ସରରେ, ଆପଣଙ୍କର ସେଇଟା ହେଲା 5 ନମ୍ବର ଲେବୁଲ୍। ୱାର୍ଲଡ଼ ୱାଇଜ୍ ଆପଣଙ୍କ ଉପରେ 75,000 ଲୋକ ଜଏନ୍ ହେଇଥିବା ଦରକାର। କିନ୍ତୁ ଆପଣ ପ୍ୟାକେଜ୍ ଯଦି ହ୍ୱାଇଟ୍ ଥିବ, ତାହେଲେ ଆପଣ ଦେଖନ୍ତୁ, ଏଠି ମାଇନସ୍ ଚିହ୍ନ ଯେଉଁଟା ବ୍ଲାଙ୍କ ଅଛି, ହାଇପେନ୍ ଚିହ୍ନ, ଏଠି ଆଉ ପାଇବେ ନାହିଁ ଆପଣ। କାହିଁକିନା ହ୍ୱାଇଟ୍ ପ୍ୟାକେଜ୍ରେ କେବଳ ଆପଣ ଚାରିଟି ଲେବୁଲ୍ ପର୍ଯ୍ୟନ୍ତ ଷ୍ଟ୍ରିମ୍ ଲାଇନ୍ ବୋନସ୍ ୱିକଲି ପାଇବେ, ଯେଉଁଟାକି 10 ୟୁରୋ ଅଛି, ବୁଝିପାରିଲେ? ତେଣୁକରି 5 ନମ୍ବର ଲେବୁଲରେ ପାଞ୍ଚଟା ଲୋକ ଯଦି ଡାଇରେକ୍ଟ ଯୋଡ଼ୁଛନ୍ତି, 75,000 ଲୋକ ହେଉଛି, ତାହେଲେ ଆପଣଙ୍କ ପ୍ୟାକେଜ୍ ଯଦି ବ୍ଲାକ୍ ଅଛି, ତାହେଲେ ଆପଣ 15 ୟୁରୋ ପାଇବେ। ଯଦି ହ୍ୱାଇଟ୍ ଅଛି, ପାଇବେ ନାହିଁ। ଆପଣ ହ୍ୱାଇଟ୍ରୁ ବ୍ଲାକ୍କୁ ଅପଗ୍ରେଜ୍ ହେବାକୁ ପଡ଼ିବ। ତ ସେଇଭଳି ଭାବେ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟକୁ, ଆପଣ ତ ବୁଝିପାରୁଥିବେ, ମୁଁ ଲାଷ୍ଟକୁ ଏକାଥର କହିଦେଉଛି। 8 ନମ୍ବର ଲେବୁଲକୁ ଆସିଲି, 6 7 ସ୍କିପ୍ କଲି। 8 ନମ୍ବର ଲେବୁଲରେ ଆଠଟି ଲୋକ ଆପଣ ଡାଇରେକ୍ଟ ସ୍ପନ୍ସର କରିସାରିଥିବା ଦରକାର। ଆପଣଙ୍କ ତଳେ ୱାର୍ଲଡ଼ ୱାଇଜ୍ 2,50,000 ଲୋକ ଜଏନ୍ ହେଇଥିବା ଦରକାର ଏବଂ ଆପଣ ଯଦି ବ୍ଲାକ୍ ପ୍ୟାକେଜ୍ରେ ଅଛନ୍ତି, ତାହେଲେ 75 ୟୁରୋ ପାଇବେ ୱିକଲି। ଦେଖନ୍ତୁ, ବ୍ଲାକ୍ ପ୍ୟାକେଜ୍ରେ 75 ୟୁରୋ ଅଛି। ଆଉ 9 ନମ୍ବର ଲେବୁଲ୍ ଯଦି ପଳେଇ ଆସୁଛନ୍ତି ଆପଣ, ତାହେଲେ ଆଉ ପାଇବେ ନାହିଁ। ଦେଖନ୍ତୁ, 9 ନମ୍ବର ଲେବୁଲରେ କ'ଣ ନା ଆପଣ ନଅଟି ଡାଇରେକ୍ଟ ସ୍ପନ୍ସର, 5 ଲକ୍ଷ ଲୋକ ଆପଣଙ୍କ ତଳେ ୱାର୍ଲଡ଼ ୱାଇଜ୍ ଜଏନିଂ। ବ୍ଲାକ୍ ପ୍ୟାକେଜ୍ରେ ଦେଖନ୍ତୁ, 75 ୟୁରୋ ଯାଏଁ ଅଛି, ଆଉ ନାହିଁ। ଆପଣ ଏଇଠି ବ୍ଲାକ୍ରୁ ଗୋଲ୍ଡ ଯିବାକୁ ପଡ଼ିବ, ଅପଗ୍ରେଜ୍ କରିବାକୁ ପଡ଼ିବ ବ୍ଲାକ୍ରୁ ଗୋଲ୍ଡକୁ। ଗୋଲ୍ଡକୁ କଲେ ଆପଣ ପୁଣି ଆଗକୁ ଏଠି ପାଇବେ 100 ୟୁରୋ। କାହିଁକିନା ବ୍ଲାକ୍ ପ୍ୟାକେଜ୍ରେ 8 ନମ୍ବର ଲେବୁଲ୍, ଲାଷ୍ଟ ଲେବୁଲ୍ ଯେଉଁଟା 8 ନମ୍ବର, ସେଠି 75 ୟୁରୋ ପାଉଥିଲେ, ତାପରେ ଆଉ ପାଇବେ ନାହିଁ। ଆପଣ ଅପଗ୍ରେଜ୍ ହେବ। ଅପଗ୍ରେଜ୍ ହେଲା ପରେ 9 ନମ୍ବର ଲେବୁଲରେ ଆପଣ ପାଇବେ 100 ୟୁରୋ। ତାପରେ ଆସିଲା ସେଇଭଳିଆ 10 ନମ୍ବର, 11 ନମ୍ବର, 12 ନମ୍ବର କଥା ମୁଁ କହୁଛି। 12 ନମ୍ବର ଲେବୁଲରେ ଆପଣଙ୍କୁ ତଳେ 12,50,000 ଲୋକ ଜଏନିଂ ହେଇଥିବା ଦରକାର ଏବଂ ଆପଣ ପ୍ୟାକେଜ୍ ଗୋଲ୍ଡ ହେଇଥିବା ଦରକାର। ଗୋଲ୍ଡ ହେଇଥିଲେ ହିଁ ଆପଣ ଯାଇକି 250 ୟୁରୋ ପାଇବେ ଲାଷ୍ଟ। 250 ପରେ ଆଉ ନାହିଁ। 250 ୟୁରୋ ୱିକଲି ପାଇବେ। ତାପରେ ଲାଷ୍ଟ ରହିଲା ଏଇ 12 ପରଠୁ ଆଉ ଦେଖନ୍ତୁ, ଯେଉଁ 12ରୁ 20 ଯାଏଁ ଯେଉଁ ଆଠଟା ଲେବୁଲ୍ ରହିଲା, ସେଥିପାଇଁ ଆପଣଙ୍କୁ ଦରକାର ଟାଇଟାନିୟମ୍ ପ୍ୟାକେଜ୍। ଦେଖନ୍ତୁ, ଟାଇଟାନିୟମ୍ ରାଇଟ୍ ସାଇଡ଼୍ରେ ମୁଁ ଦେଖାଉଛି, ଉପରକୁ ସ୍କ୍ରୋଲ୍ କରିଛି। ଦେଖନ୍ତୁ, ଏଇଠି ମୋର 150 ୟୁରୋ ମିଳୁଛି, ସେଥିପାଇଁ ବ୍ଲୁ କଲର୍ ହେଇଛି ସେଇଠି। ମୋର 250 ୟୁରୋ ଯାଏଁ ଲାଷ୍ଟ, ଆଉ ଦୁଇଟା ଲେବୁଲ୍ ମୁଁ ଏବେ କରିପାରିବି, ମୋ ପାଇଁ ଅଛି। ତ ଦେଖନ୍ତୁ, ମୁଁ ଟେକି ଚାଲିଛି, ଉପରକୁ ସ୍କ୍ରୋଲ୍ କରୁଛି। ଦେଖନ୍ତୁ, ଲାଷ୍ଟ 2250 ୟୁରୋ। ଯଦି ଆପଣ ଟାଇଟାନିୟମ୍ ପ୍ୟାକେଜ୍ରେ ଅଛନ୍ତି, ତାହେଲେ 2250 ୟୁରୋ ଆପଣ ପର୍ଯ୍ୟନ୍ତ ଆପଣ ପାଇପାରିବେ, ଯେଉଁଟାକି ଆମର 20 ନମ୍ବର ଲେବୁଲ୍। 20 ନମ୍ବର ଲେବୁଲ୍ ଆପଣଙ୍କର 1 କୋଟି, 1 କରୋଡ଼ ଲୋକ ଆପଣଙ୍କ ତଳେ ଜଏନିଂ ହେଇଥିବା ଦରକାର, ମାନେ 10 ମିଲିୟନ ଲୋକ। ଏବେ ତ କମ୍ପାନୀରେ 5 ମିଲିୟନ ଲୋକ ହେଇଛି, ଜାଣିଲେ। ତାପରେ ଏଭଳି ଭାବେ ଏବେ ଏପିକ୍ ପ୍ରମୋସନ୍ ଅଫର୍ ଚାଲିଛି। ଆପଣମାନେ ଚାହିଁବେ, ମାନେ ବ୍ଲାକ୍ ଯଦି ହ୍ୱାଇଟ୍ରେ ଅଛନ୍ତି, ତାହେଲେ ବ୍ଲାକ୍କୁ ଯିବା ପାଇଁ ଆଉ 200 ୟୁରୋ ଦେଲେ ଆପଣ ବ୍ଲାକ୍କୁ ଯିବା କଥା, କିନ୍ତୁ ଗୋଲ୍ଡ ହେଇଯିବେ ଡାଇରେକ୍ଟ। ଅପଗ୍ରେଜ୍ ଅଫର୍ ଅଛି।
ଯେଉଁମାନେ ବ୍ଲାକ୍ରେ ଅଛନ୍ତି, ସେମାନେ ଆଉ 500 ୟୁରୋରେ ଅପଗ୍ରେଜ୍ କଲେ ସେମାନେ ବ୍ଲାକ୍ରୁ ଗୋଲ୍ଡ ହେବା ଜାଗାରେ ଟାଇଟାନିୟମ୍ ହେଇଯିବେ। ଏଇଟା ବହୁତ ବଡ଼ ଅଫର୍। ଟାଇଟାନିୟମ୍ ହେବା ପାଇଁ ଆପଣଙ୍କୁ ଲକ୍ଷେ 1.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଅଫର୍ରେ କରୁଛନ୍ତି, ତାହେଲେ ଆପଣ 40,000 ଟଙ୍କା, ଯେଉଁଟାକି ଆମର 500 ୟୁରୋ, 40,000 ଟଙ୍କାରେ ଆପଣ ଡାଇରେକ୍ଟ ଟାଇଟାନିୟମକୁ ଯାଇପାରିବେ। ତ ଏଇଭଳି ଭାବରେ ହେଲା ଷ୍ଟ୍ରିମ୍ ଲାଇନ୍ ବୋନସ୍। ଯଦି କିଛି ଡାଉଟ୍ ବା ବୁଝିପାରିଲେନି, ତାହେଲେ ଡିସ୍କ୍ରିପ୍ସନ୍ରେ ଫୋନ୍ ନମ୍ବର ଦେଇଥିବେ, ଆପଣ କଲ୍ କରିକି କ୍ଲିୟର୍ ହେଇପାରିବେ। ଠିକ୍ ଅଛି, ଧନ୍ୟବାଦ।